ଧାନ ବିଲରେ ଫୁଟୁଛି କଇଁ ଫୁଲ। ଯେଉଁଠି କ୍ଷେତରେ ଧାନ ସହିତ ବିଭିନ୍ନ କିସମର ଫସଲ ଫଳିବା କଥା, ସେଠି ଏବେ କଇଁ ଦଳ ଭର୍ତ୍ତି ହୋଇଛି। ଏହି ଦୃଶ୍ୟ ହେଉଛି କଣାସ ବ୍ଲକର କଣ୍ଠପଡ଼ାରୁ ନେଇ ରାଣୀପଡ଼ା ସୁଧାକର ଅଞ୍ଚଳର ଚାଷୀମାନେ ଚାଷ କାମ ପାଇଁ ବିଭିନ୍ନ ସ୍ଥାନରୁ ଋଣ କରଜ କରିଥିଲେ। ସରକାରଙ୍କୁ ବର୍ଷ ବର୍ଷ ଧରି ଖଜଣା ମଧ୍ୟ ଦେଇ ଆସୁଛନ୍ତି। ହେଲେ ଚାଷ ଉଜୁଡ଼ି ଗଲାଣି। ଚାଷ ଜମିଗୁଡ଼ିକରେ ବର୍ଷ ତମାମ ପାଣି ଜମି ରହୁଛି। ଏଭଳିକି ସେଠାରେ ସଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ ପାଣି ଜମି ରହି ଏକର ଏକର ଚାଷ ପଚି ସଢ଼ି ନଷ୍ଟ ହୋଇଯାଇଛି। ମୂଲ୍ୟବାନ ଜମି ଏବେ ତାର ମୂଲ୍ୟ ହରାଇବାକୁ ବସିଲାଣି। ବିଲ ଜମିରେ ପାଣି ଜମି ରହିବାରୁ ଅନାବନା ଘାସ ସହିତ କଇଁ ଦଳ ଭର୍ତ୍ତି ହୋଇଗଲାଣି। 1982 ମସିହାରୁ ଏହି ସମସ୍ୟା ବଢ଼ି ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ କରାଯାଉନି। ବନ୍ୟା ପାଣି ଜମି ରହୁଛି, ନିଷ୍କାସନ ପାଇଁ ଅଭିଯୋଗ ବି ଚାଷୀମାନେ କରୁଛନ୍ତି। ହେଲେ ବର୍ଷ ବର୍ଷ ଧରି ଚାଷ ଜମିରୁ ପାଣି ବାହାର କରାଯାଇ ପାରୁନାହିଁ, ଯାହାଫଳରେ ସୁନା ଫଳୁଥିବା ଚାଷ ଜମିରେ ଫସଲ ବଦଳରେ ଜମୁଛି କଇଁ ଦଳ ସହ ଅନାବନା ଘାସ। ଚାଷ କ୍ଷେତରେ ଏବେ କଇଁ ଫୁଲ ଫୁଟୁଛି। ଚାଷୀମାନେ କ୍ଷତିରେ ପଡୁଛନ୍ତି, କୌଣସି କ୍ଷତିପୂରଣ ମଧ୍ୟ ତାଙ୍କୁ ଦିଆଯାଉନି। ଏନେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ କଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଚାଷୀମାନେ। ରହିଛି ଚାଷୀମାନଙ୍କର ଧାନ ବିଲରେ ଧାନ ପଚିଗଲାଣି, ସେଠି କଇଁ ଫୁଲ ଫୁଟୁଛି, ଘାସ ଦଳ ମାଡ଼ିଗଲାଣି, ଚାଷୀମାନେ କ୍ଷତିରେ ପଡୁଛନ୍ତି। କିନ୍ତୁ ଏଇ ଦୀର୍ଘ ବର୍ଷର ସମସ୍ୟା ଆଜି ଯାଏଁ କାହିଁକି ସମାଧାନ ହେଇପାରୁନାହିଁ?
ଦେଖନ୍ତୁ ମୌସୁମୀ, ଯଦି କହିବା ଇଏ ଦୁଇଟି ପଞ୍ଚାୟତର ପାଖାପାଖି 10,000ରୁ ଅଧିକ ଏକର ବିଲର ସମସ୍ୟା। ଏମାନେ ଖଞ୍ଜଣା ଦେଉଛନ୍ତି, କର ନିଶ୍ଚିତ ଭାବରେ ଜଳକର ବି ଦେଉଛନ୍ତି, କିନ୍ତୁ ବାସ୍ତବ କଥା ହେଉଛି ପ୍ରକୃତ ବିଲରୁ ଆୟ ପାଇପାରୁନାହାନ୍ତି। କାରଣ କଣାସ କଥା ଯଦି ଆମେ କହିବା, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ବର୍ଷା ହେଲେ ସେଠି ପାଣି ଜମି ରୁହେ ଏବଂ ବନ୍ୟା କଥା ତ ମଧ୍ୟ ଯେତେବେଳେ ପୁରୀ ଜିଲ୍ଲାର ପାଖାପାଖି ପିପିଲି, ଡେଲାଙ୍ଗ ଏବଂ ଅଧିକାଂଶର ପାଣି ସେଇ ବାଟେ ଦେଇ ହିଁ ନିଷ୍କାସନ ହେଇଥାଏ ଚିଲିକାକୁ। ଅନ୍ୟପଟେ ମୌସୁମୀ, ଆମେ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷ ବର୍ଷ ପାଖାପାଖି 20 ବର୍ଷରୁ ଅଧିକ ହେବ ଏଭଳି ସମସ୍ୟା ଘଟୁଛି ଏବଂ ପୂର୍ବରୁ ସେଇ ସବୁ ଜମିରେ ଧାନ ଫସଲ ହେଉଥିଲା, ବିରି, ମୁଗ, କୋଳଥ, ବିଭିନ୍ନ ପ୍ରକାର ଦୋଫସଲି ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଜଳ ନିଷ୍କାସନ ଯେହେତୁ ନ ହେଇପାରୁଛି, ସେ ଅଞ୍ଚଳରେ କୌଣସି ଚାଷ କାମ ହେଇପାରୁନାହିଁ, ଯାହାଫଳରେ ବିଲରେ ଏବେ କଇଁ ଫୁଟୁଛି, ବିଭିନ୍ନ ପ୍ରକାର ଘାସ ହଉଛି ଏବଂ ବାଧ୍ୟ ହୋଇ ଅନେକ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏବେ ମଧ୍ୟ କରଜ ଜାମରେ ବୁଡିକିରି ରହିଛନ୍ତି ସେ ଅଞ୍ଚଳର ଅନେକ ଚାଷୀ। ଏବଂ ଗୋଟିଏ କଥା, ଏହାପରେ ଯଦି ପ୍ରଶାସନ କୌଣସି ଗୁରୁତ୍ୱ ନ ଦିଏ, ନୀଳାଚଳ କୃଷକ ମହାସଂଘର ସଦସ୍ୟମାନେ ଏବଂ ଅଞ୍ଚଳର ଚାଷୀମାନେ ଚେତାବନୀ ଦେଇଛନ୍ତି, ଯଦି ସମାଧାନର ସମସ୍ୟାର ରାସ୍ତା ବାଟ ନ ଖୋଲନ୍ତି ପ୍ରଶାସନ, ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ମଧ୍ୟ
ନିହାତି ଅରୁଣ, ଆଶା ରହିବ କି ଦୀର୍ଘ ବର୍ଷର ସମସ୍ୟା, ଚାଷୀଙ୍କ ସମସ୍ୟା ଉପରେ ପ୍ରଶାସନର ନଜର ପଡ଼ିବ, ଏ ସମସ୍ୟାର ସମାଧାନ ହେବ। କାରଣ ଦିନେ ଯେଉଁ ଚାଷ ଜମିରେ ସୁନାର ଫସଲ ହେଉଥିଲା, ଏବେ ସେଠି ଦଳ ଘାସ କଇଁ ଫୁଲ ଫୁଟୁଛି। ଧନ୍ୟବାଦ ଅରୁଣ, ଆପଣ ଯୋଡ଼ି ଅଧିକ ଆଲୋଚନା କରିଥିବେ।